ଶ୍ରୀରାମ।
ଯପୃଥିବୀ ଭାର ଭରଣାୟ ବିବିଧୈ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରବି କୂଳେ ମାୟା ମନୁଷ୍ୟ ବ୍ୟୟ ନିଶ୍ଚକ୍ର ହତରାକ୍ଷସ ପୁନରଗାତ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରା କୀର୍ତ୍ତି ପାପହରାଂ ବିଧେୟ ଜଗତାಂ ତଂ ଜାନକୀ ସଂ ଭଜେ। बोलानंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ भगवान राम की। ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଭଲ ପାଉଥିବା ରାମପ୍ରଭୁ ତାଙ୍କର କଥା, ରାମାୟଣର କଥାର ଏ କଥାଞ୍ଜଳିର ପାଠ ଗଣାକୁ ଆପଣଙ୍କୁ ଆକର୍ଷଣ କରି ଆଣୁଛି, ଆହ୍ୱାନ କରୁଛି ମୁଁ ଆପଣଙ୍କର ଅଧମ ସେବକ ଚାରଣ ରାମଦାସ। ଦର୍ଶକ ବନ୍ଧୁ, ରାମଙ୍କର ବାହାଘର ଜୀବନରେ ଏକ ପାରମାର୍ଥିକ କୃତ୍ୟ। ସେଇଥିପାଇଁ କୁହାଯାଏ marriages are made in heaven, ସ୍ୱର୍ଗରେ ସ୍ଥିର କରାଯାଇଥାଏ। ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି କିଏ? ପୁଅଟିଏ, ଝିଅଟିଏ। ଇଏ ତାକୁ ଦେଖିନଥିବ, ସିଏ ଆକୁ ଦେଖିନଥିବ। ଗୁରୁଜନ ଗୁରୁଜନ ଭିତରେ କଥାବାର୍ତ୍ତା ହେବେ। ଆମେ ଗୋଟେ ଝିଅକୁ ଦେଖିବା, ଆମର ଅଳ୍ପ ବୟସ ଅଭିଜ୍ଞତାକୁ ନେଇ ଆମେ କ'ଣ ଦେଖିବା? ବହୁ ଅଭିଜ୍ଞତାକୁ ଅର୍ଜନ କରୁଥିବା ପିତୃପୁରୁଷ, ବନ୍ଧୁବାନ୍ଧବ, ବୟସ୍କ ଲୋକମାନେ ପୁଅ ପାଇଁ ଝିଅ, ଝିଅ ପାଇଁ ପୁଅ କେମିତି ହେଲେ ତାଙ୍କର ପରସ୍ପରଙ୍କର ଜୀବନ ସଙ୍ଗୀତ ସୁମଧୁର ହେବ, ସେମାନେ ଜାଣନ୍ତି। ବିବାହ କାର୍ଯ୍ୟ ଯେତେବେଳେ ସ୍ଥିର ହେବ ନା, ଝିଅ ପୁଅ ଭିତରେ ଆନନ୍ଦ, ପରସ୍ପର ଭିତରେ ବିବାହ ମହୋତ୍ସବ ବୋଲି ତାକୁ କୁହାଯିବ। ଏକ ଥିବ, ଦ୍ୱିତୀୟ ତତ୍ତ୍ୱ ଆରମ୍ଭ ହେବ। ପୁଅ ହେଇଯିବ ପତି, ସ୍ତ୍ରୀ ହେଇଯିବ ପତ୍ନୀ। ପୁଅ ଅର୍ଥ ପତି ଅର୍ଥ ପାତି ଇତି ପତି, ପାଳନ କରିବ, ରୋଜଗାର କରିବ, ପାଳନ କରିବ, ଟଙ୍କା ପଇସା ଆଣିବ, ଘରକୁ ଚଳେଇବ, ସ୍ତ୍ରୀକି ଚଳେଇବ, ସ୍ତ୍ରୀର ମନ ଲାଖି କାମ କରୁଥିବ, ସବୁଯାକ ବୁଦ୍ଧି ନିଜର ଖଟେଇ ସ୍ତ୍ରୀକୁ ସୁରକ୍ଷା ଦେଉଥିବ, ବାପା ମା ଘର ଦ୍ୱାର ସଂସାର ପରିବାର ହସଉଥିବ। ପାତି ଇତି ପତି। ପତ୍ନୀ ପତନାଥ ତ୍ରାୟତି ଇତି ପତ୍ନୀ। ପତ୍ନୀ ନିଜକୁ ଦୁଇ ଭାଗ କରିଦେବ, ଗୋଟେ ପରିବାର ପାଇଁ, ଗୋଟେ ସ୍ୱାମୀ ପାଇଁ, ପତି ପାଇଁ। ସ୍ୱାମୀର ସେବା କରିବ, କାୟ ମନ ବାକ୍ୟ ଦେଖି ସେବା କରିବ। ସ୍ୱାମୀକୁ ଦେଖିଲା ପରେ କାୟ ମନ ବାକ୍ୟରେ କିମ୍ବା ଦିବସ ରଜନୀ ଭିତରେ, ଇଏ 10 ଦିଗ ଭିତରେ ଯଦି କୌଣସି ସୁନ୍ଦର ପୁରୁଷ ଦେଖାଗଲା, ତାକୁ ସ୍ୱପ୍ନରେ ସୁଦ୍ଧା ଭାବିବନି, ଦେଖିବା ତ ଦୂରର କଥା, ତାହେଲେ ସତୀ ନାରୀ। ଇଏ ଆମର ଶାସ୍ତ୍ର କହିଲା, ନାରୀ ସତୀ କିଏ? ଯିଏ ସତ ଉପରେ ଥାଏ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା। ଅହଲ୍ୟା ସ୍ୱାମୀ ଚାହିଁଥିଲେ ଇନ୍ଦ୍ରଙ୍କୁ, ସତ ଥିଲା, ସତୀ ନାରୀ। ଦ୍ରୌପଦୀ ପଞ୍ଚପତିଙ୍କର ସ୍ୱାମୀ ସ୍ତ୍ରୀ, ସତ ଥିଲା, ପାଞ୍ଚଟା ସ୍ୱାମୀର ସ୍ତ୍ରୀ, ସତୀ। ତାରା ବାହା ହେଇଥିଲେ ବାଳି ମାର୍କଟକୁ, ବର୍କଟକୁ ବାହା ହେଇଥିଲେ, ଅଙ୍ଗଦର ବାପାକୁ। ବାଳି ମରିଗଲା ପରେ ସୁଗ୍ରୀବକୁ ବାହା ହେଲେ। ବିବାହ ବୈବାହିକ ଜୀବନ ଠିକ୍ ନାହିଁ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ପାଞ୍ଚ ସ୍ୱାମୀ। ଏ ପାଞ୍ଚ ପିଲା ସ୍ୱାମୀ କିଏ? ଗୋଟେ ପବନ, ଧର୍ମଦେବତା, ଇନ୍ଦ୍ର, ଅଶ୍ୱିନୀ କୁମାର, ବହୁତ ସ୍ୱାମୀ। ମନ୍ଦୋଦରୀ ବାହା ହେଇଥିଲା ରାବଣକୁ, ରାବଣ ମରିଗଲା ପରେ ବିଭୀଷଣକୁ ବାହା ହେଲା। ସତୀ କେମିତି ହେଲେ? ସତ ଅଛି। ଯାହାକୁ ବାହା ହେଇଛନ୍ତି, ଯେତେବେଳେ ବାହା ହେଇଛନ୍ତି, ସ୍ତ୍ରୀ ଧର୍ମ ପାଳନ କରି ତାଙ୍କ ପାଖରେ ପତି ପତ୍ନୀତ୍ୱ ଅଜାଡ଼ି ଦେଇଛନ୍ତି, ସମର୍ପଣ। ସତ ଯେଉଁଠି ଥାଏ। ବିବାହ ସ୍ତ୍ରୀ ସଙ୍ଗ, ବିବାହ ଅର୍ଥ ସ୍ତ୍ରୀ ସଙ୍ଗ। ସ୍ତ୍ରୀ ସଙ୍ଗ ଅର୍ଥ କାମ ସଙ୍ଗ ନୁହଁ। ସ୍ତ୍ରୀ ସହିତ ସଙ୍ଗତି ସ୍ଥାପନ କରୁଛି କେବଳ କାମ ସଙ୍ଗ। ଏ ହୋଟେଲ ଯିବା, ସେ ହୋଟେଲ ଯିବା, ଚିକେନ ଖାଇବା, ମଟନ ଖାଇବା, ଇଆଡ଼େ ବୁଲିବା, ସାଡ଼େ ବୁଲିବା, ପରିବାର କଥା ବୁଲିବା ନାହିଁ, ହାଲୋ ହାଏ ଗୁଡ଼୍ ମର୍ଣ୍ଣିଂ କହିବା, ଇଏ ନୁହଁ ବାପା। ସ୍ତ୍ରୀ ସଙ୍ଗ କାମ ସଙ୍ଗ ନ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁଅ ପାଇଁ ବାହା ହେଇଛି ନା, ସ୍ତ୍ରୀ ସଙ୍ଗ ସତ୍ସଙ୍ଗ, ସ୍ୱାମୀ ସ୍ତ୍ରୀ ସତ୍ସଙ୍ଗ ପାଇଁ। ସ୍ୱାମୀ ତା ଧର୍ମ ପାଳନ କରୁଥିବ, ସ୍ତ୍ରୀ ଘର ଭିତରେ ତା ଧର୍ମ ପାଳନ କରୁଥିବ। ସ୍ୱାମୀ ପାଖରେ ସ୍ତ୍ରୀ ପତ୍ନୀ ହେଉଥିବ, ଶ୍ୱଶୁର ପାଖରେ ଝିଅ ହେଇକିରି ବୋହୂ ହେଇ କାମ କରୁଥିବ, ନଣନ୍ଦ ପାଖରେ ଭାଉଜ ହେଇ କାମ କରୁଥିବ, ଯା ପାଖରେ ସାନ ଭଉଣୀ ହେଇ କାମ କରୁଥିବ, ପୁଅ ଝିଅଙ୍କ ପାଖରେ ମା ହେଇ କାମ କରୁଥିବ, ବନ୍ଧୁବାନ୍ଧବଙ୍କ ପାଖରେ ବୋହୂ ହେଇ କାମ କରୁଥିବ, ଭିନ୍ନ ଭିନ୍ନ ରୂପରେ ଆସୁଥିବ। ଗୃହସ୍ଥ ଧର୍ମ, ଗୃହସ୍ଥ ଧର୍ମ ତ ଗୃହେ ସ୍ଥିତ, ଗୃହସ୍ଥ ତ ଗୃହେ ସ୍ଥିତ, ଗୃହେ ଥାଇ ସବୁ କାମ କରୁଥିବ। ତେଣୁ ଭାରତୀୟ ସଂସ୍କୃତିରେ ନାରୀକୁ କୁହାଗଲା ଦେବୀ। ପିଣ୍ଡ ପକାଇଲା ବେଳେ ଅନ୍ୟବେଳେ କ'ଣ ଅମୁକ ଦେବୀ, ମାଳତୀ ଦେବୀ, ଜ୍ୟୋତ୍ସ୍ନା ଦେବୀ ଇତ୍ୟାଦି କୁହାଯିବ, ଝରଣା ଦେବୀ, ଦେବୀ କୁହାଯିବ। ଅନ୍ୟ ଦେଶରେ ମ୍ୟାଡ଼ାମ। ନାରୀ ଦିଏ କ'ଣ ଦେବ? ଆନନ୍ଦ ଦେବ, ଆନନ୍ଦ ଦେବ, ଶରୀର ଦେବ, ସତ୍ୟ ଦେବ, ସଂକଳ୍ପ ଦେବ, ସଂସାର ଦେବ, ଘରକୁ ଏକାଠି କରିବ, ସମସ୍ତଙ୍କ କଥା ବୁଝିବ, ସ୍ୱାମୀ କଥା ବୁଝିବ, ସବୁ କଥା ବୁଝିବ। ଶେଷରେ ସମସ୍ତେ ଥିବେ, ଆଗୁଆ ପଳେଇବ ଛାଡ଼ିକିରି ବେଳେବେଳେ। ସୁଲକ୍ଷଣୀ ନାରୀ, ଏ ନାରୀ ଧର୍ମ ଭାରି କଷ୍ଟ। ଗୃହସ୍ଥ ଧର୍ମ ଭାରି କଷ୍ଟ। ଗୃହାରମ୍ଭାୟ ଦୁଃଖାୟ ନ ସୁଖାୟ କଦାଚନ। ଗେଲ ବସରର ଦିନ ସରିଗଲା, ଯେଉଁଦିନ ବାହାଘର ସରିଯିବ ଦାୟିତ୍ୱବୋଧ ବଢ଼ିଯିବ, ଦାୟିତ୍ୱବୋଧ ବଢ଼ିଯିବ। ଜନକ ରାଜା ସ୍ଥିର କଲେ, ମୋ ଝିଅ ତ ବଡ଼ ହେଲେଣି, ତା ଦାୟିତ୍ୱ ବଢ଼ିଗଲେଣି, ବାହାଘର କରିବା, ଆଉ ଅପେକ୍ଷା କରିବାନି। ବିବାହ ପାଇଁ ଜନକ ରାଜା ବହୁଦିନ ଆଗରୁ ମାନସିକ ପ୍ରସ୍ତୁତି ନେଇଥିଲେ। କେଉଁ ସମୟରେ ହେବ? ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାରରେ ମା ଭଗବତୀ ସୀତା ଠାକୁରାଣୀ ରାମ ବିବାହ ବନ୍ଧନରେ ଯୋଡ଼ି ହେଲେ। ମାର୍ଗଶିର ମାସ 12 ମାସରେ ଶ୍ରେଷ୍ଠ। ଗୀତାରେ କହିନାହାନ୍ତି ପ୍ରଭୁ, ମାସାନାଂ ମାର୍ଗଶିର ସୋହମ ଋତୁନାହା କୁସୁମାକରହ। ଋତୁମାନଙ୍କ ଭିତରେ ମୁଁ ବସନ୍ତ, ମାସମାନଙ୍କ ଭିତରେ ମୁଁ ମାର୍ଗଶିର। ତେଣୁ ମାର୍ଗଶିର ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଆରମ୍ଭ ହୁଏ। ଓଢ଼ଣ ଷଷ୍ଠୀ ଠାରୁ ମାର୍ଗଶିର ମାସରେ ମହାପ୍ରଭୁଙ୍କର ପତ୍ନୀ ଅର୍ଥାତ୍ ମା ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ଆରମ୍ଭ ହୁଏ। ଧର୍ମପତ୍ନୀଙ୍କର ପୂଜା ଆରମ୍ଭ ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ। ମାସାନାଂ ମାର୍ଗଶିର ସୋହମ ଋତୁନା କୁସୁମାକରହ। ବିବାହ କାର୍ଯ୍ୟ, ବିବାହ ବନ୍ଧନ। ତେଣୁ ବିବାହ କାର୍ଯ୍ୟ କଲାବେଳେ ଆମକୁ ବ୍ରତ ନେବାକୁ ପଡ଼େ। ଅନ୍ୟ ଦେଶରେ ବାହା ହେଲା ବେଳେ ପୁଅ ଝିଅ ଧୁମ ଖାଇବେ, ଆଗ ଯାହା ପାଇଲେ ତାହା ଖାଇବେ। କେଉଁଠି ଚର୍ଚ୍ଚରେ କେଉଁଠି କ'ଣ ହେଲା, କିଏ କେଉଁଠି ବାହା ହେଲା, ହୋଟେଲରେ ବାହା ହେଲା, କ'ଣ ବାହା ହେଲା, ଦେବତା ନାହିଁ କିଛି ନାହିଁ, ପେଟେ ଖାଇବେ ଖୁଆଇବେ। ଆମ ଦେଶରେ ଯେତେ ଭଲ ଦିନ ଆଗ ଉପାସ। ବାହାଘର ଦିନ ପୁଅ ଝିଅ ଉପାସେ, କନ୍ୟାଦାନ କରୁଥିବା ଝିଅର ବାପ ଉପାସେ, ପୁଅର ବାପ ମଧ୍ୟ ଉପାସ ରହିବେ। ଝିଅକୁ କାଳେ ଭୋକ ହେବ, ଗୋଟେ ଗୁଆଟିଏ ଲାଗିକରି ପାଟିରେ ଦେଇଥାନ୍ତି, ସିଆକୁ ଚୁଇଁକମ ଭଳିଆ ଖାଉଥିବୁ, ତାରି ରସକୁ ପିଉଥିବୁ, ଖାଇବାର ନାହିଁ। ବାହାଘର ପରେ ଖାଇବା। ବାହାଘର ଦିନ ଉପାସ, ଦିଅଙ୍କର ବାହାଘର ଦିନ ଉପାସ, ଦିଅଙ୍କର ଜନ୍ମଦିନ ଦିନ ଉପାସ, ମରିଗଲା କିଏ ଉପାସ, ମରିଗଲା ଉପାସ ମହୋତ୍ସବ, ମରିଗଲାଟା ମହୋତ୍ସବ, ଦୁଃଖ ଦିନ ନୁହଁ। ଉପାସ ରହିବ, ହବିଷ୍ୟ ଖାଇ ଉପାସ ରହିବ, ଉପବାସ। କାରଣ ଉପବାସ ରହିଲେ ବିଷ୍ଣୁ ସନ୍ତୁଷ୍ଟ ହେବେ। ହିନ୍ଦୁ ସନାତନ ସଂସ୍କୃତିରେ ଆରାଧ୍ୟ ଦେବତାମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବତା କିଏ? ସର୍ବଶ୍ରେଷ୍ଠ ଦେବତା ଭଗବାନ ବିଷ୍ଣୁ ନା। ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସ୍ୱହାର ବକ୍ଷ ସ୍ଥଳ କୌସ୍ତୁବାସିରମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବିଷ୍ଣୁ ସନ୍ତୁଷ୍ଟ ହେବେ, ଭାରି ଖୁସି ହେବେ। ଦେବଲୋକରେ ସବୁଠାରୁ ଶ୍ରେଷ୍ଠ ଦେବତା କିଏ? ବିଷ୍ଣୁ, ଭଗବାନ ବିଷ୍ଣୁ। ଦିନେ ସ୍ୱର୍ଗରେ ଗୋଟେ ମିଟିଂ ହେଲା। ମିଟିଂରେ କଥା ପଡ଼ିଲା, ଦେବତାମାନଙ୍କ ଭିତରେ ବହୁ ଦେବତା ଅଛନ୍ତି ନା? ହଁ, ବ୍ରହ୍ମା ଅଛନ୍ତି, ବରୁଣ, କୁବେର, ଇନ୍ଦ୍ର ସକଳ ଦେବତା ଅଛନ୍ତି ନା ହଁ, ନା ଶିବ ଅଛନ୍ତି ନା ହଁ, ନା ବିଷ୍ଣୁ ଅଛନ୍ତି ନା ହଁ, ନା କେଉଁ ଦେବତା ନମ୍ବର 1? ଆଜି ଇଲେକ୍ସନ୍ ହେବ, ଶ୍ରେଷ୍ଠ ଦେବତା କିଏ? କୋ ଦେବ ସର୍ବଦେବାନାମ ଭବତଃ ପରମୋ ମତଃ। ଶ୍ରେଷ୍ଠ କିଏ? ପରମ ଦେବତା କିଏ? କିଏ ଯିବେ? ନା ଭୃଗୁମୁନି ଶ୍ରେଷ୍ଠ। ଲକ୍ଷ୍ମୀଙ୍କର ବାପା ଭୃଗୁମୁନି କହିଲେ ତମେ ଯାଅ। ଭୃଗୁମୁନି ଗଲେ ସିଲେକ୍ସନ୍ କରିବା ପାଇଁ ଟପ୍ ଦେବତା କିଏ? ବ୍ରହ୍ମାଙ୍କ ଘରକୁ ଗଲେ, ବ୍ରହ୍ମା ଜପ କରୁଥିଲେ, ଯେତେ ଡାକିଲେ ଶୁଣିଲେନି। କହିଲେ ତମରି ପୁଅ ହେଇକିରି ମୋତେ ତମେ ଚିହ୍ନୁନ? ବ୍ରହ୍ମା ବିରକ୍ତ ହେଲେ, କହିଲେ ଏଇଟା କ'ଣ ଗୋଟେ ବାର, କୁଆଡ଼େ ଆସିଲ? କହିଲେ ନାଇଁ ଆସିଥିଲି ଯେଉଁଥିପାଇଁ, ଆପଣ ତ ରାଗିଲେଣି, ଆଉ ରାଗିବା ଲୋକ, ହଉ ପ୍ରଣାମ କରୁଛି, ପରେ ଆସିବି। ବ୍ରହ୍ମା କହିଲେ ଯା ପଳା। ଏ ରାଗିକିରି ପଳେଇ ଆସିଲେ। କହିଲେ ଏଇଟା ରାଗୁଛି ଏତେ, କ୍ରୋଧ ୟାର ଯାଇନି, ଇଏ କ'ଣ ନମ୍ବର 1 ହେବ? ବ୍ରହ୍ମା ବୁଢ଼ା ହେଲେଣି, ବୁଢ଼ା ଦିନରେ ଏତେ ରାଗ। ସାଧାରଣତଃ ବାର୍ଦ୍ଧକ୍ୟ ପ୍ରବେଶ କଲେ ଟେନସନ୍ ବହୁତ ବଢ଼ିଥାଏ, ବିପି ବଢ଼ିଯାଇଥାଏ, ଟେନସନ୍ ବହୁତ ବଢ଼ିଯାଏ, ଖାଇବା ପିଇବାରେ ଭୁଲ ହେଲେ ସମ୍ଭାଳି ପାରନ୍ତିନି, ଆଡ଼ଜଷ୍ଟ କରିପାରନ୍ତିନି, ଦୁଃଖ। ଆରେ ଦୁନିଆଟା ପଡ଼ୁଛି ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍। ଦୁନିଆଟା ଆସିଛି ଆମେ ଆଡ଼ଜଷ୍ଟ କରିବା ପାଇଁ। ସ୍ତ୍ରୀ ସହିତ ଆଡ଼ଜଷ୍ଟ କର, ପୁଅ ସହିତ ଆଡ଼ଜଷ୍ଟ କର, ନାତି ସହିତ ଆଡ଼ଜଷ୍ଟ କର, ଘର ସହିତ ଆଡ଼ଜଷ୍ଟ କର, ଟଙ୍କା ପଇସା ସହିତ ଆଡ଼ଜଷ୍ଟ କର, ଖାଇବା ସହିତ ଆଡ଼ଜଷ୍ଟ କର, ନ ଖାଇବା ସହିତ ଆଡ଼ଜଷ୍ଟ କର, କଥା ସହିତ ଆଡ଼ଜଷ୍ଟ କର, ତାହେଲେ ଆଗା, ତାହେଲେ ପୂଜା ପାଇବୁ। ପଳେଇ ଆସିଲେ, କହିଲେ ଯାଉଛି ଶିବଙ୍କ ପାଖକୁ। ଶିବଙ୍କ ପାଖକୁ ଆସିଲେ। ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ। ବମ୍ବ ଭୋଲେନାଥ। ଇଏ ଜପ କରୁଥିଲେ, ଧ୍ୟାନ ମୁଦ୍ରାରେ ଥିଲେ। କୁଆଡ଼େ ଗୋଟେ କ'ଣ ହେଇଛି ଘଟଣା, ସ୍ୱାମୀ ସ୍ତ୍ରୀ ଭିତରେ ଅଝଟ ପଣିଆ ବାହାରିଛି, ବାହାରେନି ସେଦିନ ବାହାରିଛି। ସେଇ ସମୟରେ ଭୃଗୁ ଯାଇ ପହଞ୍ଚିଗଲେ। ସାଧୁ, ପରମ ସାଧୁ। ବିରକ୍ତ ହେଲେ ଶିବ, ଏ ଯେତେବେଳେ ଗଲି ସେତେବେଳେ କ'ଣ ପଳେଇ ଯାଉଛ, ତୁମ ଠିକଣା କିଛି ନାହିଁ? ହେଁ, ସାଧୁ ହେଇଛ ବୋଲି ତୁମ ସମସ୍ତେ ପୂଜା କରିବେ ବୋଲି ପଚାରିବ, ବୁଝିବ, କ'ଣ କରିବ? କୁଆଡ଼େ ଆସିଥିଲ? ନା ଆଜ୍ଞା ଯୁଆଡ଼େ ଆସିଥିଲେ ଆସିଥିଲି ତ ଆଉ। ନା କାହିଁ ଆସିଥିଲ? ନା ଯୁଆଡ଼େ ଆସିଥିଲେ ଆଉ କୁଆଡ଼େ ଏବେ କହିହେବ, ଆପଣ ଆହୁରି ରାଗିବେ, ଥାଉ ପ୍ରଭୁ ରହନ୍ତୁ। ଇଏ ମୁଣ୍ଡିଆ ମାରି ଆସିଲା, ଏଇଟା ବି କ୍ରୋଧୀ, ଏଇଟା ବି ମହାକ୍ରୋଧୀର ବାପା, ଇଏ ତ ଠିକ୍ ଦିଅ ନୁହଁ। ବ୍ରହ୍ମାଙ୍କୁ ଛକି ମାରିଲେ, ଶିବଙ୍କୁ ଛକି ମାରିଲେ। କହିଲେ ବ୍ରହ୍ମା ଶିବ ଗଲେ, ଯାଉଛି ବିଷ୍ଣୁ କ'ଣ କରୁଛନ୍ତି ଯିବି। ଖରାବେଳେ ହେଇଗଲାଣି। ଖରାବେଳେ ଭଗବାନ ବିଷ୍ଣୁ ଖାଇକିରି ଶୟନକୁ ଯାଉଛନ୍ତି, ପହୁଡ଼ ହେବେ। ମା ଭଗବତୀ ବରୁଣ କନ୍ୟା ସିନ୍ଧୁରାଜ ଜେମା କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ଷୋଡ଼ଶୀ ତ୍ରିପୁର ସୁନ୍ଦରୀ ଭଗବତୀ ମା ଜଗଜ୍ଜନନୀ କୃପାମୟୀ ପାଦ ସେବା କରୁଛନ୍ତି। ମା ମାନେ ସ୍ୱାମୀର ପାଦ ସେବା କରୁଥାଅ। ସ୍ୱାମୀ କ୍ରୋଧୀ ହେଇଥାଉ, ରୋଗୀ ହେଇଥାଉ, ପାଦରେ ଘା ଘଉଡ଼ ହେଇଥାଉ, ପାଦରେ ଜୋକ ଲାଗିଥାନ୍ତୁ, ବିଞ୍ଚି ହେଇଥାଉ, ଖଣ୍ଡିଆ ଖାବରା ହେଉଥାଉ, ଗୋଦର ଗୋଡ଼ ହେଇଥାଉ, ଯାହା ହେଇଥାଉ, ପାଦକୁ ପାଦ ଜ୍ଞାନ କରି ମୋଡ଼ୁଥାଅ, ସବୁ ପାଇଯିବ। ଆଉ ସେକେଣ୍ଡ ଗଡ଼ ପାଖକୁ ଯିବା ଦରକାର ନାହିଁ। ପାଦ ସେବା କଲାବେଳେ ଆପଣ ଦେଖିବେ ଶରୀର ଭାରି ସଫ୍ଟ ହେଇଯାଏ, ମନଟା କଅଁଳିଆ ହେଇଯାଏ। ଯିଏ ପାଦ ସେବା କରୁଥିବ, ଆহ କି ବଢ଼ିଆ ଲାଗୁଛି ରେ, କି ବଢ଼ିଆ, ଅଳସ କଟିଯାଏ। ଏହି ସମୟରେ ପେଟ ଭିତରୁ, ମନ ଭିତରୁ, ହୃଦୟ ଭିତରୁ ଯାହା ବାହାରିଲା ତା ଫଳିଯାଏ। ସ୍ୱାମୀ ସେବା କରୁଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଭୃଗୁ ଋଷି ଗଲେ, ଭଗବାନ ବିଷ୍ଣୁ ଭୋଳ ହେଇଯାଇଛନ୍ତି ପୁରା। ଲକ୍ଷ୍ମୀ ସେବା କରୁଛନ୍ତି, ସ୍ୱାମୀ ସ୍ତ୍ରୀ ନିଭୃତ ଭାବରେ ସେବା ଚାଲିଛି, ପାଦ ସେବା। ସ୍ୱାମୀ ସ୍ତ୍ରୀ ଏକାକୀ ଗୋଟିଏ ଗୃହରେ ରହିଲେ, ପ୍ରବେଶ କରିବା ନୁହଁ। ପଞ୍ଚପାଣ୍ଡବ ଭିତରୁ ଯୁଧିଷ୍ଠିରଙ୍କ ମାନେ ଗୃହ ଭିତରେ, କୁଟୀର ଭିତରେ ଦ୍ରୌପଦୀ ଥିଲାବେଳେ ଅର୍ଜୁନ ପଳେଇଗଲେ ବୋଲି ଅଭିଶାପ ପାଇଥିଲେ। ସ୍ୱାମୀ ସ୍ତ୍ରୀ ଏକାନ୍ତରେ ଥିଲାବେଳେ କେହି ଯିବା କଥା ନୁହଁ। ଭୃଗୁ ପଶିଗଲେ, ଡାକିଲେ ଡାକିଲେ, ଇଏ ତ ଜାଣିଛନ୍ତି ଶୋଇ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କହିଲା ଆଜି ସଦାବେଳେ ପଳେଇ ଯାଉଛି। ଯେତେ ୟାକୁ ଯିବା ସମୟଟା ଠିକ୍ ନଥିଲା। ରାଗି ମାନେ ଗଲେ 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 ଗଲେ, ଯେତେ ଡାକିଲେ ଶୁଣିଲେନି, ବହୁତ ଡାକିଲେ, ଉଠ ପ୍ରଭୁ, ପ୍ରଭୁଙ୍କ ଦ୍ୱାର କଲି ବେଲେ କେମିତି ଆସୁଥିବ ଆଜ୍ଞା। କେତେ ଯୁଆଡ଼େ ଥିଲେ ସମସ୍ତେ ଉଠି ପଳେଇ ଆସିଲେ, କିନ୍ତୁ ଭଗବାନ ନିଦ ଭାଙ୍ଗୁନି। ତା ଭିତରେ ଦୂତ ଦ୍ୱାର ଖୋଲିଦେଲା, ଜୟ ବିଜୟ ଦ୍ୱାର ଖୋଲିଦେଲା। କହିଲେ ୟାକୁ ତ ସବୁଆଡ଼େ ଛାଡ଼େ ନା, ସେକ୍ରେଟାରିଏଟ୍ ଭିତରକୁ ଚିହ୍ନା ଲୋକ ଯେମିତି ପାସ୍, ମନ୍ତ୍ରୀ ଯେମିତି ପାସ୍ ମିଳେ, ୟାକୁ ପାସ୍ ମିଳିଛି। ଇଏ ପଳେଇଗଲେ। ଗଲାବେଳକୁ ଭଗବାନ ଶୋଇଛନ୍ତି, ଲକ୍ଷ୍ମୀ ସେବା କରୁଛନ୍ତି। ରାଗିଗଲେ ଭୃଗୁ, ଏତେ ଡକା ଚାଲିଛି, ତୁ ପ୍ରଭୁ ହେଇଛୁ। ଦେଲେ ଛାତିକି ଦି ଗୋଇଠାଙ୍କ ନିଦ ଭାଙ୍ଗିଗଲା। ପଡ଼ିଲେ ଦୂର କିନେ ପଡ଼ିକିରି ଉଠିଲେ, ଖଟ ଉପରୁ ପଡ଼ିକିରି ଉଠି ବସିଲେ ଚକାମୁଣ୍ଡି ପକେଇ। ଓହୋ ହୋ ହୋ, ଓହୋ ହୋ, ଇଏ ମାରିଦେଲେ ଗୋଇଠାଟେ, ଜୋରରେ ମାରିଦେଲେ। ତଳେ ପଡ଼ିକିରି ଉଠିଲେ, ପାଦକୁ ଧରିକିରି ଭୃଗୁଙ୍କର କହିଲେ, ପ୍ରଭୁ ଭାରି କଠିନ ହୃଦୟ ମୋର, ଭାରି କଠିନ। ଆପଣ କଅଁଳିଆ ପାଦ, ବ୍ରାହ୍ମଣର ପାଦ, ବେଦ ବେଦାଙ୍ଗ ଉପନିଷଦ ପାଠ କରିବା ପାଦ, ସରଳିଆ ବ୍ରାହ୍ମଣର ପାଦ, ଗୋଇଠା ମାରିଲା, ଭାରି କଷ୍ଟ ହେଇଥିବ ପ୍ରଭୁ, ଭାରି କଷ୍ଟ ହେଇଥିବ ପ୍ରଭୁ, ଭାରି କଷ୍ଟ ହେଇଥିବ। ବ୍ରାହ୍ମଣଙ୍କର ପାଦକୁ ଆଣିକିରି ନିଜ ଛାତି ଭିତରେ ରଖିକିରି, ଯେମିତି ପୋଷ୍ଟ ଅଫିସରେ ପୋଷ୍ଟ ପିଅନ ଷ୍ଟାମ୍ପ ମାରନ୍ତି ପୋଷ୍ଟ କାର୍ଡ଼ ଭିତରେ, ଆଜିକାଲି ସେ ପରମ୍ପରା ପ୍ରାୟ ପଳେଇଗଲେଣି, ଅପଭ୍ରଂଶ ମାନେ ଲୁଚି ଲୁଚି ଯାଉଛି, ସେମିତି ପାଦକୁ ଧରି ଛାତିରେ ଲଗେଇଲେ ପ୍ରଭୁ, ପାଦରେ ଲଗେଇଲେ। କହିଲେ ଭାରି କଷ୍ଟ ହେଉଥିବ, ଭାରି କଷ୍ଟ ହେଉଥିବ। ହୃଦୟ ବିସ୍ତାର ଶ୍ରୀବତ୍ସ ପୟର ଚିତ୍ରିତ ଚନ୍ଦନ ମୃଗ ମଦେ, ଚିତ୍ରିତ ଚନ୍ଦନ ମୃଗ ମଦେ, କଟିରେ କିଙ୍କିଣୀ ଶ୍ରେଣୀ କିଣି କିଣି, ପୀତପଟ ସୌଦାମିନୀ ଉଦେ ନାଥ, ପୀତପଟ ସୌଦାମିନୀ ଉଦେ। ପାଦ ଯୋଡ଼ାକ ଲକେଟ ଭଳିଆ ଝୁଲେଇଲେ ଭଗବାନ, ଭାରି ଭଲ ଲାଗୁଛି। ଚିହ୍ନ ରହିଗଲା, ଗୋଡ଼ କାଢ଼ିଦେଲେ। ସେତେବେଳେ ଯାଇ କ୍ରୋଧଟା ପଳେଇଗଲା ଭୃଗୁମୁନିଙ୍କର, ହୋସ ଆସିଲା। ଯିଏ ସାରା ଜଗତର ଆଦିମୂଳ ବିଧାତା, ତାଙ୍କ ଦେହରେ ଗୋଡ଼ ଲଗେଇଦେଲି, ମୋତେ କ୍ଷମା ଦିଅନ୍ତୁ, ମୋତେ କ୍ଷମା ଦିଅନ୍ତୁ, ଶରଣ ଶରଣ, ମୋତେ କ୍ଷମା ଦିଅନ୍ତୁ, କ୍ରୋଧବଶତ କରିଦେଇଛି ପ୍ରଭୁ, କ୍ରୋଧବଶତ କରିଦେଇଛି। ନା ନାହିଁ, କମଳିଆ ପାଦ, ଭାରି କଷ୍ଟ ହେଉଥିବ, ଭାରି କଷ୍ଟ ହେଉଥିବ। ଭଗବାନ କାନ୍ଦି ପକେଇଲେ ଆଖିର ଲୁହରେ ବ୍ରାହ୍ମଣଙ୍କର ପାଦ, ଭକ୍ତର ପାଦ ସେବା କରିବା ତ ଭାରି ଆନନ୍ଦ ପାତ୍ର। ମଦ ଭକ୍ତାନା ବିନୋଦାର୍ଥେ, ଭକ୍ତକୁ ଆନନ୍ଦ ଦେବା ପାଇଁ ଭଗବାନଙ୍କ ଏ ଲୀଳା ନା। ମଦ ଭକ୍ତାନା ବିନୋଦାର୍ଥେ କରମି ବିବିଧ ଲୀଳା। ଭଗବାନ ପାଦ ଧରି ସେବା କରିଦେଲେ। ଭୃଗୁ କହିଲେ ଏଇ ଗୋଟାକ ଟପ୍ ଦେବତା। ବ୍ରହ୍ମା ମୁହଁ ମୋଡ଼ିଦେଲେ, ଶିବ କ୍ରୋଧ ପ୍ରକାଶ କଲେ, ଗୋଇଠା ମାଡ଼ ଖାଇକିରି ଚିହ୍ନ ଛାତିରେ ରହିଲା ପରେ ମଧ୍ୟ ମୋତେ ନୁହଁ ମୋ ପାଦକୁ ଗେଲ କରୁଛି। ହାୟ ବିଷ୍ଣୁ, ତୋ ଭଳିଆ କେହି ନାହିଁ। ଗଲେ ସଭାରେ, କହିଲେ ଆରେ ଭାଇ, ଗୋଇଠା ପରେ ଗୋଇଠା ପଡ଼ି ଦେଇକିରି ଗଲି, ପାଦ ଚିହ୍ନ ରହିଗଲା ଛାତିରେ, ତଥାପି ମଧ୍ୟ ସେ ହସୁଛି। ଠାକୁର ପ୍ରସନ୍ନ ବଦନମ ଧ୍ୟାଏ ସର୍ବ ବିଘ୍ନ ପ୍ରଶାନ୍ତ ଏ, ସଦାବେଳେ ପ୍ରସନ୍ନ, ସଦା ପ୍ରସନ୍ନ ପ୍ରଭୁ। ସେ ନମ୍ବର ୱାନ୍ ଦେବତା। ସେ ବିଷ୍ଣୁଙ୍କ ଅବତାର ହେଉଛନ୍ତି ରାମ ନା। କେତେବେଳେ ରାମଚନ୍ଦ୍ର କ୍ରୋଧ ପ୍ରକାଶ କରନ୍ତି ନା? ଶିବଧନୁ ଭାଙ୍ଗିଲା ବେଳେ ଯେଉଁ ମୁଡ୍ ପ୍ରଭୁଙ୍କର, ସୀତା ଚାଲିଗଲା ପରେ ସେଇ ମୁଡ୍, କାନ୍ଦିଛନ୍ତି ସେ ତ ଏକା। ବିପଦରେ ଯେଉଁ ଭାବ, ସମ୍ପଦରେ ଯେଉଁ ସେଇ ଭାବ, ଯଦି ଏକ ଭାବ ରହିଲା ସେ ମହତ ପୁରୁଷ। ସମ୍ପତୌଚ ବିପତୌଚ ମହତାଂ ମେକ ରୂପତାମ। ଭକ୍ତିଯୋଗ ଦ୍ୱାଦଶ ଅଧ୍ୟାୟରେ କହିଲେ ଗୀତାର ଭଗବାନ, ସମଃ ଶತ್ರୌଚ ମିତ୍ରେଚ ତଥା ମାନାପମାନୟ ଶୀତୋଷ୍ମ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଶତ୍ରୁ ପାଖରେ ଯେମିତି, ମିତ୍ର ପାଖରେ ସେମିତି, ଦିନରେ ଯାହା ରାତିରେ ସିଆ। ରାମ ପୂର୍ଣ୍ଣ ବୈରାଗୀ, ବୈରାଗୀ ପୁରୁଷ ରାମଚନ୍ଦ୍ର। ବୈରାଗୀର ଝିଅକୁ ବାହା ହେବନି ଆଉ କ'ଣ ଅନୁରାଗୀର ଝିଅକୁ ବାହା ହେବ? ଜନକ ରାଜା କହିଦେଲେ, ଯୋଉଠି ଯିଏ ଅଛ ତୋରଣ ପ୍ରତିଷ୍ଠା କର। ତୋରଣ ପ୍ରତିଷ୍ଠା ହେଲା। ପଠଏ ବୋଲି ଗୁନି ତିହ୍ନ ନାନା କେ ବିତାନ ବିଧି କୁଶଲ ସୁଜାନା, ବିଧହି ବନ୍ଦି ତିନ୍ନ କିନ୍ନ ଅରମ୍ଭା, ବିରତେ କନକ କଦଲିକେ ଖମ୍ବା। କଦଳୀ ଗଛର ଖମ୍ବ ସୁନାରେ, ସୁନାରେ କଦଳୀ ଗଛର ଖମ୍ବ ତିଆରି କଲେ। ଆଉ କ'ଣ କଲେ ନା, ପତ୍ର ଆଣିଲେ କଦଳୀ ପତ୍ର ସୁନାରେ, ଫୁଲ ଆଣିଲେ ସୁନାରେ ପୁଷ୍ପ, ଆମ୍ବ ଗଛ, ଆମ୍ବ ଡାଳ, ଆମ୍ବ ପତ୍ର ସବୁ ସୁବର୍ଣ୍ଣରେ ତିଆରି, ସୁନାରେ, ସୁନାରେ ତିଆରି ଥିଲେ। ଧନ୍ୟ ଧନ୍ୟ ଜନକ ରାଜା କେତେ ସୁନା ଆଣିଥିଲେ, ତପସ୍ୟା ବଳରେ ସୁନା ଆଣିଥିଲେ, ତପସ୍ୟା ବଳରେ ସୁନା ପାଇଥିଲେ ସବୁ ସୁନା। ଆରେ ଝିଅ ପାଇଁ ଲଗେଇବୁ ନା ଆଉ କାହା ପାଇଁ ଲଗେଇବୁ? ସୁନାରେ ତିଆରି କରିଦେଲେ ସବୁ ସୁନାରେ, ରାସ୍ତା ସୁନାରେ, ବଡ଼ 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 ଲୋକ ପିଇବା ପାଇଁ ଟାଙ୍କି ସବୁ ସୁନାରେ ତିଆରି କରିଛନ୍ତି। ରାସ୍ତାରେ ଦିବ୍ୟ ଆଲୋକ, ଆଲୋକବର୍ତ୍ତିକା ଜଳୁଛି, ଆଲୋକବର୍ତ୍ତିକାକୁ ଧାରଣ କରିଥିବା ଚାରିପଟେ ଯେଉଁ ପେଣ୍ଡୁ ଭଳିଆ ଯେଉଁ ସ୍ଥାନ, ତା ମଧ୍ୟ ସୁବର୍ଣ୍ଣରେ, ସବୁ ସୁବର୍ଣ୍ଣ ବ୍ୟଞ୍ଜିତ, ମଣି ମାଣିକ୍ୟ ବୈଦୁର୍ଯ୍ୟ ଖଚିତ ପଥର, ରତ୍ନ ପଥର, ମଣି ପଥର ଚାରିପଟେ ତୋରଣ ଆକାରରେ ଲାଗିଛି, ବିଚିତ୍ର ତୋରଣ ଆକାରରେ ଲାଗିଛି। ଦେଖିଦେଲେ ମନେ ହେବ ସତ୍ୟ ବା ଦେବତାମାନେ ସ୍ୱର୍ଗରୁ ଓହ୍ଲେଇ ପଡ଼ି ଆସି ସୀତାଙ୍କର ସ୍ୱୟଂବରରେ ୱାର୍କର କାମ କରୁଛନ୍ତି କି, ସେଇଭଳିଆ ଲାଗୁଛି। ଚନ୍ଦ୍ର ସୂର୍ଯ୍ୟ ବିନିଦ୍ର ରଜନୀ, ଚନ୍ଦ୍ର ସୂର୍ଯ୍ୟ ଆଉ ଆକାଶରୁ ମାନେ ଯାଉନାହାନ୍ତି କୁଆଡ଼େ, ଦିନ ରାତି ଖଟିକିରି ବିବାହ ବେଦୀ ବିବାହ ମଣ୍ଡପ ତିଆରୁଛନ୍ତି। ଭାରି ବଢ଼ିଆ କଥା, ପରେ ଆଲୋଚନା କରିବା। ବିଦଗ୍ଧ ବନ୍ଧୁ, ଶ୍ରୋତା ବନ୍ଧୁ, ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ସମ୍ମାନ କଥାଞ୍ଜଳି ର ଅଗଣାରେ ଆପଣ ବସି ହରିକଥା ଶୁଣୁଥିବା ଯୋଗୁଁ କଥାଞ୍ଜଳିର ଶ୍ରଦ୍ଧାଞ୍ଜଳି ଏବଂ ଶବ୍ଦାଞ୍ଜଳି, ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ଶବ୍ଦାଞ୍ଜଳି ପ୍ରଭୁଙ୍କ ରାମଙ୍କର ପାଦପଦ୍ମ ତଳେ ଆସନ୍ତୁ ଅର୍ପଣ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।